ଇରାନର ସୁପ୍ରିମ ଲିଡର ମୁଜତାବା ଖାମେନିଙ୍କ ଜଣେ ବରିଷ୍ଠ ସାମରିକ ପରାମର୍ଶଦାତା ଆଜି ଆମେରିକାକୁ ଦେଇଛନ୍ତି କଡ଼ା ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ରହି ଇରାନୀୟ ପୋର୍ଟରୁ ଚଳାଚଳ କରୁଥିବା ପଣ୍ୟବାହୀ ଜାହାଜର ଅବରୋଧ କରୁଥିବା ଆମେରିକାର ଯୁଦ୍ଧପୋତଗୁଡ଼ିକ ଏବେ ଷ୍ଟ୍ରାଇକିଂ ଜୋନ୍ରେ ରହିଛନ୍ତି। ଆମେରିକା ନୌସେନା ଏବେ ଇରାନର ମିସାଇଲ ଲଞ୍ଚର ଅଧୀନରେ ରହିଥିବା ସେ କହିବା ପରେ ମଧ୍ୟପ୍ରାଚ୍ୟର ସ୍ଥିତି ବିଗିଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ଇରାନ ରେଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର ଇନ୍ ଚିଫ୍ ମୋହସେନ ରେଜାଇ କହିଛନ୍ତି, ତେହେରାନ କେବେ ହେଲେ ବି ଆମେରିକୀୟ ଜାହାଜଗୁଡ଼ିକୁ ବୁଡ଼ାଇବାକୁ ପଛଘୁଞ୍ଚା ଦେବ ନାହିଁ। ଯଦି ଆମେରିକା ପ୍ରମୁଖ ଜଳମାର୍ଗରେ ନିଜସ୍ୱ ନୀତି ଆପଣାଇବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଗତ ମାସରେ ରେଜାଇଙ୍କୁ ସୁପ୍ରିମ ଲିଡର ଖାମେନେଇଙ୍କ ସାମରିକ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ସେ କହିଛନ୍ତି, ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୋଲିସ ହେବାକୁ ଚାହୁଁଛନ୍ତି। କ'ଣ ଏହା ତାଙ୍କ କାମ? ଆମେରିକା ଭଳି ଗୋଟିଏ ଶକ୍ତିଶାଳୀର ଆର୍ମିର କାମ କ'ଣ ଏଇଟା? ଇରାନର ଜଣେ ଭେଟରାନ ଓ ହାଇ ପ୍ରୋଫାଇଲ ଚେହେରା ଭାବେ ପରିଚିତ ରେଜାଇ 1981ରୁ 1997 ଯାଏଁ ଆଇଆରଜିସିର ନେତୃତ୍ୱ ନେଇଥିଲେ। ମିଲିଟାରୀ ୟୁନିଫର୍ମରେ ସେ ଦେଶ ତଥା ବିଶ୍ୱକୁ କହିଛନ୍ତି ଯେ ଆମର ଭାଇମାନେ ହିଁ ସମ୍ଭବତଃ ମିସାଇଲ ଲଞ୍ଚରଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି। ଏବେ ସେମାନଙ୍କ ଲକ୍ଷ୍ୟ ଆବ୍ରାହମ ଲିଙ୍କନ ଓ ସମସ୍ତ ଆମେରିକୀୟ ଯୁଦ୍ଧପୋତ ଉପରେ ରହିଛି। ଆପଣଙ୍କ ଏହି ଜାହାଜଗୁଡ଼ିକ ଆମର ପ୍ରଥମ ମିସାଇଲ ମାଡ଼ରେ ହିଁ ବୁଡ଼ିଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।